ଆରବ ସାଗରରେ ଦୌଡ଼ିବ ବିଶ୍ୱର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍। ଦୁବାଇରୁ ମୁମ୍ବାଇକୁ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଘଣ୍ଟା ପ୍ରତି 600ରୁ 1000 କିଲୋମିଟର ବେଗରେ ଚାଲିବ ଏ ଟ୍ରେନ୍। ଆଉ ସମୁଦ୍ର ଭିତରେ ଟ୍ରେନ୍ ଯାତ୍ରାର ଅଭୂତପୂର୍ବ ଅନୁଭୂତି ମିଳିବ। ଯାତ୍ରୀମାନେ ଅଭୂତପୂର୍ବ ଅନୁଭୂତି ପାଇପାରିବେ ଏ ଟ୍ରେନ୍ ଯାତ୍ରାର। ଆପଣ ମଧ୍ୟ ମୋ ପଛପଟେ ଦେଖିପାରୁଛନ୍ତି ଏଭଳି କିଛି ପ୍ରତୀକାତ୍ମକ ଚିତ୍ର, ଯାହା ଏଆଇ ମାଧ୍ୟମରେ ଜେନେରେଟ୍ କରାଯାଇଛି ଯେ ଯେତେବେଳେ ୟୁଏଇ ଗୋଟିଏ ପ୍ଲାନ୍ କରିଛି ଯେ ଅଣ୍ଡର ୱାଟରରେ ଟ୍ରେନ୍ ଯଦି ଚଲାଯିବ, ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇବେ ଯେଉଁ ଯାତ୍ରୀମାନେ ଟ୍ରେନ୍ ମାଧ୍ୟମରେ ଯାତ୍ରା କରିବେ। ଅବଶ୍ୟ ଏହା ଏଆଇ ଜେନେରେଟେଡ୍ ଭିଡ଼ିଓ, କିନ୍ତୁ ଏଇଭଳି କିଛି ଅନୁଭୂତି ସେ ଯାତ୍ରୀମାନେ ଅନୁଭବ କରିବେ ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିବେ। ଏହା ସହିତ ଅଧିକରୁ ଅଧିକ କେମିତି କେବଳ ଯେ ଯାତ୍ରୀ ଯାତ୍ରା କରିବେ ତା ନୁହେଁ, ଅଧିକରୁ ଅଧିକ ମାଲ ପରିବହନ କରାଯିବା, ଶୀଘ୍ର ପହଞ୍ଚିବାରେ ମଧ୍ୟ ଏହି ଟ୍ରେନ୍ ସହାୟକ ହେବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହୋଇପାରିବ। ତେବେ ଏହି ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ନେଇ ୟୁଏଇ ଲକ୍ଷ୍ୟ ରଖିଛି ଏବଂ ଡ୍ରିମ୍ ପ୍ରୋଜେକ୍ଟର ନାଁ ରଖିଛି ୟୁଏଇ ଡିପ୍ ବ୍ଲୁ ଏକ୍ସପ୍ରେସ୍। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁ ୟୁଏଇର ଡ୍ରିମ୍ ପ୍ରୋଜେକ୍ଟ ରହିଛି ଡିପ୍ ବ୍ଲୁ ଏକ୍ସପ୍ରେସ୍, ଏହାର ବିଶେଷତ୍ୱ ସବୁ କ'ଣ ରହିବ ଏବଂ ଏହାର ରୂପରେଖ ୟୁଏଇ କେମିତି ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଯୋଉ ନୂଆ ସ୍ୱପ୍ନ ବର୍ତ୍ତମାନ ଭାରତବାସୀ ଆଉ ୟୁଏଇ ବାସୀଙ୍କୁ ଦେଖାଯାଉଛି, ସେ ସ୍ୱପ୍ନ ଶୁଣିଲେ ଆପଣଙ୍କୁ ବି ଖୁସି ଲାଗିବ ଯେ ଯଦି ସତରେ ଏ ଜିନିଷ ଆଉ କିଛି ଦିନ ପରେ ବାସ୍ତବରେ ପରିଣତ ହେବ, ତେବେ ଆପଣ ବି କିଛି ଏମିତିକା ନିଆରା ମଜା ନେଇପାରିବେ। ତେବେ କ'ଣ ସେଇ ଯୋଉ ରହିଛି ସ୍ୱପ୍ନ କଥା ମୁଁ କହୁଛି, ଆଉ କ'ଣ ପ୍ଲାନିଂ, ବଜେଟ୍ କେତେ, କୋଉଠୁ କୋଉଠିକୁ ଦୌଡ଼ିବ, ସମୟସୀମା କେତେ ରହିବ ଆଉ କୋଉ ଜିନିଷ ଯାହାକି ଅଦ୍ଭୁତପୂର୍ବ ରହିବ ତା ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ଯୋଉ ଦୃଶ୍ୟ ମଧ୍ୟ ମୋ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଇଏ ଏଆଇ ଜେନେରେଟେଡ୍, ଅର୍ଥାତ୍ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଛି। କାରଣ ବର୍ତ୍ତମାନ ଏନେଇକି ନର୍ମାଲ ଘୋଷଣା ଚାଲିଛି, ଆଲୋଚନା ଚାଲିଛି, କୌଣସି ପ୍ରକାରର ନା ଭାରତ ପକ୍ଷରୁ ନା ୟୁଏଇ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା ହେଇଛି। ୟାକୁ ବାସ୍ତବ ରୂପ ଦିଆଯିବ, ସେଥିପାଇଁ କି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତ ଇଏ ହେଉଛି ଯଦି ଚାଲିଲା ହେଉଛି ଅଣ୍ଡର ୱାଟର ଟ୍ରେନ୍, ଅର୍ଥାତ୍ ପାଣି ଭିତରେ। ଆଉ ଏକଥା ବିଶ୍ୱର ଏଥିପାଇଁ କୁହାହେଉଛି, ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ସମୁଦ୍ର ଭିତରେ ଏଭଳିଆ ଟ୍ରେନ୍ ଦୌଡ଼ିବ। କୋଉ ଜାଗା କ'ଣ, କୋଉଠୁ କେତିକି ଆଉ ସମୟସୀମା କେତେ ରହିବ ତା ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଏବେ ଗୋଟେ ଖାଲି କହିଦେବି ଯେ ଯେତେବେଳେ ଆମେ କୌଣସି ଦୂର ଜାଗାକୁ ଯାଇଥାଉ, ସାଧାରଣତଃ ବିମାନରେ ଯାଇଥାଉ, ଆଶା କରୁ ଯେ ଶୀଘ୍ର ପହଞ୍ଚିବୁ ବୋଲି। କିନ୍ତୁ ଏଇ ଯେଉଁ ଟ୍ରେନ୍ର ପରିକଳ୍ପନା କରାଯାଉଛି, ଏ ଟ୍ରେନ୍ ବିମାନଠୁ ବି ଅଧିକ ସ୍ପିଡରେ ଯିବ ଆଉ ଯାହାର ସମୟସୀମା ବିମାନ ଯାତ୍ରା ଠାରୁ ବି କମ୍ ହେବ। କାରଣ ଯଦି ଯେଉଁଠିକୁ ବିମାନ ଯାତ୍ରା 10 ଘଣ୍ଟା ଲାଗେ, ଆପଣ ଯଦି ଏଇ ଟ୍ରେନ୍ରେ ବସିଯିବେ, ସେ ସମୟସୀମା ମାତ୍ର 2 ଘଣ୍ଟାକୁ ହ୍ରାସ ପାଇଯିବ। ତ ବର୍ତ୍ତମାନ ଯିବା ଯେ କେଉଁ ଜାଗାରେ ଏଇ ଜିନିଷ ହେବ ଏବଂ କେଉଁଠୁ କ'ଣ ଯେଉଁ ପ୍ରସ୍ତାବିତ ପ୍ରୋଜେକ୍ଟ ରହିଛି, ଯାହାକୁ ଆଲୋଚନା ଚାଲିଛି, ସିଏ ମୁମ୍ବାଇରୁ ଦୁବାଇ ପାଇଁ ଚାଲିଛି, ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ। ଆରବ ସାଗର ଦେଖୁଛନ୍ତି, ଇଏ ହେଉଛି ଆରବ ସାଗର। ଆରବ ସାଗର ଭିତରେ ହିଁ ଅଣ୍ଡର ୱାଟର ଟ୍ରେନ୍ର ପରିକଳ୍ପନା କରାଯାଇଛି, ଯଦ୍ୱାରା କି ମୁମ୍ବାଇରୁ ଦୁବାଇକୁ କନେକ୍ଟ କରାହେବ। ଏଥିରେ ପରିବହନର ସୁବିଧା ରହିବ, ତା ସହିତ ଯାତ୍ରୀଙ୍କର ଯିବା ଆସିବା ସୁବିଧା ରହିବ। ଯେତେବେଳେ ବିମାନ ଯାତ୍ରା କରାଯାଏ ଦୁବାଇରୁ ମୁମ୍ବାଇକୁ, ପାଖାପାଖି ସମୟସୀମା 10 ଘଣ୍ଟା ଲାଗିଥାଏ ଯଦି ଆମେ ଏୟାର ରୁଟ୍ରେ ଫଲୋ କରିବା। କିନ୍ତୁ ଯଦି ଅଣ୍ଡର ୱାଟର ଟ୍ରେନ୍ କଥା କୁହାଯାଉଛି, ତେବେ ସେଥିରେ ଯେଉଁ ଯାତ୍ରୀମାନେ ଯିବେ ସେମାନେ ଆରାମସେ ମାତ୍ର 2 ଘଣ୍ଟାର ସମୟରେ ସେମାନେ ମୁମ୍ବାଇରୁ ଦୁବାଇ ପହଞ୍ଚି ପାରିବେ। ୟା ଦ୍ୱାରା କ'ଣ ସୁବିଧା ହେବ ନା ପୁରା ଗ୍ଲୋବାଲ ହବ୍ ହେଇପାରିବ ମୁମ୍ବାଇ। କାହିଁକିନା ଯେଉଁମାନେ ବି ଭାରତରୁ କିଛି ନେବା ପାଇଁ ଚାହୁଁଥିବେ ମାଲ କିମ୍ବା ପହଞ୍ଚିବାକୁ ଚାହୁଁଥିବେ, ସେମାନଙ୍କୁ ଆଉ ଏତେ ଜଳୀୟ କ୍ଷେତ୍ର ଦେଇକି ଘୁରି ଘୁରି ଆସିବାକୁ ପଡ଼ିବ ନାହିଁ, ଅଧିକ ଖର୍ଚ୍ଚାନ୍ତର ହେବାକୁ ପଡ଼ିବ ନାହିଁ। ଆରାମସେ ଦୁବାଇ ପହଞ୍ଚିଯିବେ, ତାଙ୍କର ବିଶ୍ୱର ଯେଉଁ ବି ଜାଗାରୁ ଥିବ ଦୁବାଇ ପହଞ୍ଚିବେ, ଦୁବାଇରୁ ସିଧାସଳଖ ମୁମ୍ବାଇ through this train by 2 kilometers only, 2 ଘଣ୍ଟାର ସମୟସୀମା ଭିତରେ ଆସିକି ପହଞ୍ଚାଇ ପାରିବେ। ତ ଇଏ ପରିକଳ୍ପନା କରାଯାଇଛି। ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ପରିକଳ୍ପନା ହେଇଛି ତା ପାଇଁ ଖର୍ଚ୍ଚ କେତେ ହେବ। ତା ପାଇଁ ବଜେଟ୍ ରଖାଯାଇଛି $50 ବିଲିୟନ। ଯଦି ମୁଁ ତାକୁ କହିବି କୋଟି କହିବି, ତେବେ ପାଖାପାଖି 5000 କୋଟି। ତାକୁ ପୁଣି ଯଦି ମୁଁ ଡଲାରରେ କନଭର୍ଟ କରିବି, ତେବେ 45 ଲକ୍ଷ କୋଟି ପାଖାପାଖି ଖର୍ଚ୍ଚ ହେବ। କିନ୍ତୁ ସେ ଖର୍ଚ୍ଚରେ ପରିବହନ ସୁବିଧା ହେବ, ଯାତ୍ରୀଙ୍କର ଯିବା ଆସିବା ବି ସୁବିଧା ହେବ। ଆଉ ଯଦି ଘଣ୍ଟା ପ୍ରତି ବେଗ କଥା କହିବି, ଘଣ୍ଟା ପ୍ରତି ବେଗ କେତେ ରହିବ ନା 600ରୁ 1000 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଯଦି ମୁଁ କହିବି ଯେ ଓଡ଼ିଶାରୁ ଯଦି ଦିଲ୍ଲୀକୁ କିଏ ଯିବା ପାଇଁ ଚାହୁଁଛି, ତାର ଡିଷ୍ଟାନ୍ସ କେତେ ଅଛି? 1600 କିଲୋମିଟର। ଆଉ ସେଠିକୁ ବି ବିମାନରେ ଗଲେ 2 ଘଣ୍ଟା ପାଖାପାଖି ସମୟ ଲାଗିଯାଏ, ଅଢ଼େଇ ଘଣ୍ଟା ବି ବେଳେବେଳେ ଲାଗିଯାଏ। କିନ୍ତୁ ଇଏ ଯେଉଁ ରାସ୍ତା 2000 କିଲୋମିଟର ରାସ୍ତାକୁ ଟ୍ରେନ୍ ମାଧ୍ୟମରେ ମାତ୍ର 2 ଘଣ୍ଟାରେ ସ୍ଥିର କରିହେବ, ଯାଇହେବ। ତେଣୁ ୟାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଆଉ ୟାର କ'ଣ ରହିଛି?
ଖାସିୟତ ରହିଛି ନା, ଯେମିତି ମୁଁ କହୁଥିଲି ଯେ ମୁମ୍ବାଇରୁ ଦୁବାଇ ଯାଏଁ ଯିବ। ଆଉ ଯେଉଁ ଯାତ୍ରୀମାନେ ଏ ଟ୍ରେନରେ ବସିବେ, ସେମାନଙ୍କର ଦେଖିବା ପାଇଁ ବି ବହୁତ କିଛି ହେବ। ତା ୱାଣ୍ଡର ଏକ୍ସପିରିଏନ୍ସ ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ, ଯେମିତି ସେମାନେ ଆକ୍ୱାରିୟମ ଭିତରେ ପଶିଯାଇଛି ସେଭଳିଆ ବି କରାଯିବ। କାରଣ କିଛି ଏଇଭଳିଆ ଚିତ୍ର ସେମାନେ ଦେଖିପାରିବେ। କାରଣ ସାଧାରଣତଃ ଯେତେବେଳେ ପାଣି ଭିତରେ ଯାଏ କୌଣସି ହେଉଛି ଟ୍ରେନ୍, ଅଣ୍ଡର ୱାଟର ଟନେଲ କରିଦିଆଯାଇଥାଏ। ଅର୍ଥାତ୍ ସେ ଯେଉଁ ଏଟାକୁ ଟନେଲ କଲେ ପୁରାପୁରି ଭାବରେ ଖାଲି ଦେଖାଯିବ କି ଦୂରେ କଳା କଳା ଦେଖାଯାଇଥାଏ, ଆଉ କିଛି ଦେଖାଯାଇନଥାଏ, ଟନେଲ ହେଇଯାଇଥାଏ। କିନ୍ତୁ ଏଥିରେ ପ୍ୟାନୋରାମିକ୍ ଭ୍ୟୁ ରହିବ, ଅର୍ଥାତ୍ କାଚରେ କରାଯିବ, ଯଦ୍ୱାରା କି ପାଖରେ ସାର୍କ କୁହନ୍ତୁ, ମାଛ କୁହନ୍ତୁ, ଏମାନେ ସବୁ ମଧ୍ୟ ପାଖ ଦେଇକି ପାର ହେଉଥିବେ। ଆପଣଙ୍କୁ ଫିଲ୍ ହେଉଥିବ ଯେମିତି ଆପଣ ଆକ୍ୱାରିୟମ ଭିତରେ ହିଁ ପଶିଯାଇଛନ୍ତି। ମାଛ ଆପଣଙ୍କ ଆଖପାଖରେ ଯାଉଥିବ। ଆପଣ ଟ୍ରେନ୍ର ଝରକାରୁ, ତା ୱିଣ୍ଡୋରୁ ଆରାମସେ ଯେଉଁ ସମୁଦ୍ର ଭିତରର ଦୃଶ୍ୟ ଦେଖି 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 ମୁମ୍ବାଇରୁ ଦୁବାଇ ପହଞ୍ଚିବେ। ତେଣୁ ଏ ପରିକଳ୍ପନା ବର୍ତ୍ତମାନ ଚାଲିଛି ୟୁଏଇରୁ ମୁମ୍ବାଇ ଭିତରେ।
ତେବେ ପ୍ରଜ୍ଞା, କେବଳ ଯେ ଯାତ୍ରୀଙ୍କର ଆଗମନ ଏବଂ ପ୍ରସ୍ଥାନ ଏବଂ ଏହି ସୁବିଧା ରହିବ ନା ପଣ୍ୟ କାରବାର କ୍ଷେତ୍ରରେ, ପଣ୍ୟ ପରିବହନ କ୍ଷେତ୍ରରେ ମଧ୍ୟ ଏହାକୁ ମଧ୍ୟ ଉପଯୋଗ କରାଯିବ, ସେ କିଛି ଚିନ୍ତା କରିଛି ସେ ସମ୍ପର୍କରେ ୟୁଏଇ?
ଦେଖନ୍ତୁ, କେବଳ ଯାତ୍ରୀଙ୍କର ଯାତ୍ରା ପାଇଁ ଯେ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ବ୍ୟବସ୍ଥା ହେଉଛି ତାହା ନୁହଁ, ତା ବ୍ୟତୀତ ମାଲ ପରିବହନ ପାଇଁ ବି ସେଥିରେ ବି ଇଏ ପ୍ରମୁଖ ଭୂମିକା ନେବ। କାହିଁକିନା ଯେତେବେଳେ ସାରା ବିଶ୍ୱକୁ ଆମେ କନେକ୍ଟ କରିବାକୁ ଚାହୁଁଛୁ ଭାରତ ସହିତ, ଭାରତର ମୁମ୍ବାଇକୁ ଗ୍ଲୋବାଲ ହବ୍ ଯଦି ଆମକୁ କରିବାକୁ ହେବ, ସେଥିରେ ଅଲଗା ଦେଶ ସହିତ ଯେମିତି ଯିବା ଆସିବାକୁ ଶୀଘ୍ର ଯେମିତି ତ୍ୱରାନ୍ୱିତ କରିହେବ, ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଯେଉଁମାନେ ବି ଭାରତକୁ କୌଣସି ଜିନିଷ ନେବା ପାଇଁ ଚାହୁଁଛନ୍ତି, କୋଇଲା ପରିବହନଠୁ ଆରମ୍ଭ କରିକି ସେ ସବୁ ପ୍ରକାର ପରିବହନ ବର୍ତ୍ତମାନ ମୁମ୍ବାଇରୁ ଦୁବାଇ ଥ୍ରୋ ଦେଇକି ବାକି ୟୁରୋପିଆନ ଦେଶ ପର୍ଯ୍ୟନ୍ତ ଯାଇପାରିବ, ଅଲଗା ରୁଟ୍ ଦେଇକି ଯାଇପାରିବ। ତେଣୁ ବର୍ତ୍ତମାନ ମାଲ ପରିବହନ ପାଇଁ ବି ଏ ରୁଟ୍ର ବ୍ୟବହାର କରାଯିବ, ଏ ଟ୍ରେନ୍ର ବ୍ୟବହାର କରାଯିବ। ତେଣୁ ଯାହାର ଖର୍ଚ୍ଚ ବର୍ତ୍ତମାନ ସ୍ଥିର କରାଯାଉଛି, ଆକଳନ କରାଯାଉଛି $50 ବିଲିୟନ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା ହେବ, ଯଦି ୟୁଏଇ ଆଉ ଭାରତ ଭିତରେ ବିଧିବଦ୍ଧ ଭାବରେ ଘୋଷଣା ହେବ, ତାର ରୂପରେଖ କେବେ କାର୍ଯ୍ୟ ସରିବ, ସେ ସବୁ ସମ୍ପର୍କରେ ଗୋଟେ ଡିଟେଲ ଓଭରଭ୍ୟୁ ଆସିଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ପରିକଳ୍ପନା ଚାଲିଛି, ସ୍ୱପ୍ନ ଚାଲିଛି ଯେ କେମିତି ବର୍ତ୍ତମାନ ମୁମ୍ବାଇକୁ ଦୁବାଇ ସହିତ ପାଣି ଭିତରେ ଗୋଟେ ସୁନ୍ଦର ନିଆରା ମଜା ସହିତ ବର୍ତ୍ତମାନ ଯାତ୍ରୀମାନେ ପହଞ୍ଚି ପାରିବେ, ତାର ପରିକଳ୍ପନା ଚାଲିଛି। ଆଉ ୟାର ଯେମିତି କହୁଥିଲି, ଘଣ୍ଟା ପ୍ରତି ବେଗ 600ରୁ 1000 କିଲୋମିଟର ରହିବ। ଫ୍ଲାଇଟ୍ରେ ଗଲେ, ବିମାନରେ ଗଲେ 10 ଘଣ୍ଟା ପାଖାପାଖି ସମୟ ବେଳେବେଳେ ଲାଗିଯାଇଥାଏ, ବେଳେବେଳେ 7-8 ଘଣ୍ଟା ବି ଲାଗିଯାଏ, ଯେଉଁ ଯିବା, ପହଞ୍ଚିବା, ଟ୍ରାନ୍ସପୋର୍ଟ, ବ୍ୟାଗେଜ ସବୁ କିଛି ମିଶିଲେ। କିନ୍ତୁ ଏଇଥିରେ କ'ଣ ହେଇପାରିବ? ଆରାମସେ 2 ଘଣ୍ଟା ଭିତରେ ଯେଉଁମାନେ ମୁମ୍ବାଇରୁ ଦୁବାଇ ଯାଉଛନ୍ତି, ଅନେକ ବିଜନେସ୍ ପର୍ପସ୍ ପାଇଁ ବି ପ୍ରାୟ ତାଙ୍କୁ ସପ୍ତାହରେ 2-3 ଥର ବି ଯିବାକୁ ପଡ଼ିଥାଏ, ତ ସେମାନେ ଆରାମସେ 2 ଘଣ୍ଟାର ସମୟରେ ଏମାନେ ଦୁବାଇରୁ ମୁମ୍ବାଇ ପହଞ୍ଚି ପାରିବେ। ଆଉ ଯେଉଁମାନେ ଦୁବାଇରୁ ମୁମ୍ବାଇ ଆସୁଛନ୍ତି ସେମାନେ।
ନିଶ୍ଚିତ ଭାବରେ କମ୍ ସମୟ ଲାଗିବା ସହିତ ତା ସହିତ ମୂଲ୍ୟବାନ ସମୟ କମ୍ ଲାଗିବ, ଲୋକମାନେ ସହଜରେ ଯାତ୍ରା ମଧ୍ୟ କରିପାରିବେ। ପଣ୍ୟ କାରବାର କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ମାଇଲ ଖୁଣ୍ଟ ସ୍ଥାପନ ହେବାକୁ ଯାଉଛି ଯଦି ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ରହିଥିଲା ସିଧାସଳଖ ନ୍ୟୁଜ୍ ରୁମ୍ ମୋ ସହ ଯୋଡ଼ି ହୋଇଥିଲେ ଏବଂ ଆରବ ସାଗରରେ ବିଶ୍ୱର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍ର ରୂପରେଖ କେମିତି ରହିବ, ଦୁବାଇରୁ ମୁମ୍ବାଇକୁ ପହଞ୍ଚିବା ପାଇଁ କେଉଁଭଳି ରୂପରେଖ ପ୍ରସ୍ତୁତ କରାଯାଉଛି, ଏ କଳ୍ପନାର ଆଗକୁ ଯଦି ରୂପରେଖ ସମ୍ପୂର୍ଣ୍ଣ ସାମ୍ନାକୁ ଆସେ କେଉଁଭଳି ଏହାର ସମ୍ପୂର୍ଣ୍ଣ ଭାବରେ ଏଆଇ ଜେନେରେଟେଡ୍ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରୁଥିବେ ଯେ କେଉଁଭଳି ଭାବରେ ଅଣ୍ଡର ୱାଟରର ମଜା ନେଇପାରିବେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ।